କିଏ ହୃଦୟ ଭିତରୁ ଯେତେବେଳେ ହସ ଆସେ, ସେ ସବୁ କମ୍ପମାନ ହେଇକି
ପୁରା ଫାଟିକି ବାହାରୁଛି ହେଇଗଲା।
ଆଉ କଣ ମୁହଁରୁ ହସିବି ନା?
ନା ନା।
କଣ ହସଟା ବନ୍ଦ ହେଇପାରୁନି?
ନାଇଁ ଆଜ୍ଞା, ହସ ବନ୍ଦ କେମିତି ହବ?
ଆଉ?
ହସିବା ପାଇଁ କୋଟି କୋଟି ଟଙ୍କା ଲୋକ ଖର୍ଚ୍ଚ କରୁଛନ୍ତି।
ଆଚ୍ଛା ଆଚ୍ଛା।
ମୁଁ ବିନା ପଇସାରେ ହସିକି ଆପଣ କୃତାର୍ଥ ହେବା କଥା, ଧନ୍ୟ ହେବା କଥା।
ମୁଁ ତମେ ତ ହସିବ, ମୁଁ କାହିଁକି କୃତାର୍ଥ ହେବି?
ଆପଣ ସାଙ୍ଗରେ ଆମେ ଆଇଛୁ ନା।
ହଉ।
ଗୋଟେ ପିଲା ଯଦି ହସୁଛି, ତାକୁ ହସିବାକୁ ଦିଅ।
ହଁ ହଁ ହଁ, ଠିକ ଠିକ, ନୁହାଉ ତ।
ଆପଣ କାନ୍ଦିବି, ଏଠି ପାଲା କରେଇଦେବେ ନାଇଁ।
କାନ୍ଦିଲେ ଆମେ ପାଲା କରିପାରିବୁନି କଣ ପାଇଁ? ତମେ କାନ୍ଦୁନ।
ମୋ କାନ୍ଦ ଯେତେବେଳେ ଆରମ୍ଭ ହବ, ଲହରୀ ଦେଇକି, ଆପଣ ଧରତି ଯାକ କେହି ପାଲା କରିପାରିବେ?
ହଁ ହଁ ସେ କଣ ପାଇଁ? ତମେ କାନ୍ଦିବ, ଆମେ ଆମକୁ କର୍ମ କରିବୁ। ଆଉ କାନ୍ଦିଲେ ଆମେ କାହିଁକି ପାଲା କରିବୁ ନାହିଁ? ବସ।
ମୋ ଜୀବନ।
ପରମ ପିତା ପରମାତ୍ମା ପରମ ପୂଜ୍ୟ ପରମ ବ୍ରହ୍ମ ପରମ କାରୁଣିକ ପରମ ମଙ୍ଗଳମୟ ପରମେଶ୍ୱର ଶିବ ଭଗବାନଙ୍କର ପଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ।
ପ୍ରଣାମ।
ସଜନ ପିତୃକଳ୍ପ, ଶିକ୍ଷାକଳ୍ପ, ଗୁରୁକଳ୍ପ ବିଦ୍ୱତ ଅର୍ଜନ କରିଥିବା ପିତୃମାତା ବିଦ୍ୱାନ ମଣ୍ଡଳ, ସ୍ନେହ ବାତ୍ସଲ୍ୟମୟୀ କରୁଣାମୟୀ ସନ୍ତାନ ବତ୍ସଳ ଶ୍ରମନ୍ତିନୀ ମାମା, ଆଗାମୀ ଭବିଷ୍ୟତର ସୁନାଗରିକ ନାଗରିକା ହେବାକୁ ଯାଉଥିବା ଶ୍ରଦ୍ଧେୟା ଗୁଣାଗୁଣୀ ଭାଇ ଓ ଭଉଣୀମାନେ,
ଆଜ୍ଞା ଆଜ୍ଞା। ହଁ, ମୋ ଭାଇ ଭଉଣୀ ମାନେ, ଭାଇ ଭଉଣୀ ମାନେ, ଭାଇ।
ଯାହା ହେଉ, ପ୍ରଭୁଙ୍କର ରସଶ୍ରୀ ଚରିତ ହୃଦୟରେ ହୃଦୟଙ୍ଗମ କଲେ ଜୀବନ ହବ, ଯମର ତୀକ୍ଷ୍ଣ ଅସ୍ତ୍ର ହୃଦୟରେ ପଡ଼ିପାରିବ ନା।
ଆଜ୍ଞା ସାର୍। ହଁ ଆଜ୍ଞା।
ଜୀବ ଯେତେବେଳେ ଇହଲୀଳା ସମ୍ବରଣ କରିବ, ଜୀବର ସ୍ଥାନ ହେବ ବୈକୁଣ୍ଠପୁର।
ବାह।
ତେଣୁ ଧୀର ମନ ସ୍ଥିର ଚିତ୍ତରେ ଦୁଇ ପଦ ପ୍ରଭୁଙ୍କର କଥା ଶୁଣିବା ଦକ୍ଷ ପଥର ପଥିକ।
ନା, ମୁଁ କେଡ଼େ ମଜା କଥା ଦେଖୁଛୁ। ସାରଙ୍କ ଭାଷା ପୂଜାକ ସଜନା ଗଛରେ ସତିକା ଆଇସ୍କ୍ରିମ ଫଳିଛି।
ଆରେ, ତମେ ଅଟ୍ଟହାସ୍ୟ କରୁଛ ନା ମତେ ବାସ୍ତବ ପଟେ ପ୍ରଶଂସା କରୁଛ, ମୁଁ ବୁଝିପାରୁନି।
ନାଇଁ, ଆପଣ ଭଳିଆ ଲୋକକୁ, ଗାଁ ଭଳିଆ ଲୋକକୁ ଆମେ ଅଟ୍ଟହାସ୍ୟ କରିବୁ, ଆମର କେତେ କାପାସିଟି।
କାଇଁ, ସେମିତି ତ ଲାଗିଲାନି।
ଆପଣଙ୍କ ଆଡ଼େ ସେଇଟା ହେଇଥିବ, ଆମ ଗାଁରେ ସଜନା ଗଛରେ ଆଇସ୍କ୍ରିମ ହଁ।
ଫଳିନି? ଆଚ୍ଛା ଆଚ୍ଛା।
ଲମ୍ବା
ତମେ କହୁଛ ଭାଷା ଗୁଡାକ ସଜନା ଗଛରେ ସଜନା ଛୁଇଁ ଫଳିଲା ଭଳିଆ ଲାଗୁଛି।
ଖାଲି ନଗି ଯାଇଛି।
କୁହ, ସଂସାର ମଧ୍ୟରେ ଆସିଛେ, କିଛି ଭଲ କଥା, ଭଲ କର୍ମ ଏଗୁଡ଼ା କରିବା ଦରକାର।
ସଂସାରରେ ଭଲ କର୍ମ କରିବା।
ହଁ। ସୁନ୍ଦର ପଦେ ସନ୍ଥ ତୁଳସୀ ଦାସ କହିଛନ୍ତି।
କେମିତି କଣ ଭଲ କର୍ମ? ମୁଁ ତ
ନାଇଁ, ଭଲ କର୍ମ ପ୍ରଥମେ କଥା ଭଲ କହିବା ଦରକାର।
ଭଲ କଥା କହିବା।
ହଁ, ତାହେଲେ ତୁଳସୀ ଦାସ ଗୋଟାଏ ପଦ ଆଜ୍ଞା ରାମଚରିତ ମାନସରେ କହିଲେ।
ମୋ ପାଟିରୁ ତ ଜମା ଭଲ କଥା କେତେବେଳେ ବାହାରେନି।
କହିଲେ, ଶବ୍ଦ संभल के बोलिए और शब्द की हाथ न पाओ।
ଏ
ବୁଝିଲ ନା ନାଇଁ? କହିଲେ ଶବ୍ଦଟା ବୁଦ୍ଧି ବିଚାର କରିକି କୁହ।
ମାନେ ଯୋଉ କଥାଟା କହିବା।
ଶବ୍ଦର କୌଣସି ହାତ ନାହିଁ କି ପାଦ ନାହିଁ।
ନାଇଁ ରେ।
କହିଲେ, ଶବ୍ଦ संभल के बोलिए, शब्द की हाथ न पाओ। କହିଲା, एक शब्द का बने औषधि, एक बने घाव और एक बने घाव और एक बने घाव। ए शब्द संभल
ରାମ ଜୟ ରାମ ଜୟ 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 ରାମ ଜୟ ରାମ ଜୟ ରାମ
କହିଲେ, ଶବ୍ଦ संभल के बोलिए। ପୁନର୍ବାର ଆଉ ଗୋଟେ ପଦ ପୁଅ କହିଲେ। କହିଲେ, ऐसी बाणी न बोलिए, दिल की आपा खोए, औरन को शीतल होए, खुद भी शीतल होए, खुद भी शीतल होए, खुद भी शीतल होए। ऐसी बाणी न बोलिए, दिल की आपा खोए, ऐसी बाणी न बोलिए, दिल की आपा खोए, औरन को शीतल होए, खुद भी शीतल होए, खुद भी शीतल होए, खुद भी शीतल होए। ଏମିତି କିଛି କଥା କୁହନି ଯେମିତି ଗୋଟେ ମଣିଷକୁ ଆଘାତ ଲାଗିବ, ଦୁଃଖ ଲାଗିବ।
ତୁଳସୀ ଦାସ କହିଲେ, ଏମିତି କଥା କୁହ ନାହିଁ।
ହଁ।
କାହା।
ତେଣୁ ଗୋଟାଏ ଶବ୍ଦ ଯଦି ଆମକୁ ଘା କରୁଛି ବା ଘାୟଲ କରୁଛି, ଆଉ ଗୋଟାଏ ଶବ୍ଦ ଆମ ପାଇଁ ଔଷଧ ବନି ଯାଉଛି।
କି କେମିତିଆ କଥା ଦେଖୁଛ ପୁଅ, ମୁଁ ତ ସାର୍ ଆଗରୁ ଏ କଥା କହିଲନି।
କଣ କହୁଛୁ?
ମୋ ସ୍ତ୍ରୀ କି ସବୁବେଳେ ଖାଲି ଅଖାଡୁଆ କଥା କହୁଛି।
ଆଚ୍ଛା।